ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ବୁଧବାର। ଚାଲନ୍ତୁ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। ରାଜ୍ୟରେ ଆଜିଠୁ 4 ଦିନ ଯାଏ ପ୍ରବଳ ବର୍ଷା। ଆଜିଠୁ ପ୍ରବଳ ବର୍ଷା। ରାଜ୍ୟରେ ଆଜିଠୁ 4 ଦିନ ଯାଏ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ମୌସୁମୀ। ମୌସୁମୀ ସକ୍ରିୟ ହେବା ସହ ବଢ଼ାଇବ ବର୍ଷାର ପରିମାଣ। ଆଜିଠାରୁ ବର୍ଷାର ପରିମାଣ ଓ ବିସ୍ତୃତ ବଢ଼ାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 16 ଓ 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ବିଶ୍ୱକର୍ମା ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଉପହାର। ଆଜି ସମଗ୍ର ଦେଶରେ ଭାରତ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳନ କରାଯାଉଛି। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ସମଗ୍ର ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସ୍ୱତନ୍ତ୍ର ସମ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶବାସୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ପିଏମ ମୋଦି। ଖୁବଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ବିଶ୍ୱକର୍ମା ଯୋଜନା ଲଞ୍ଚ କରାଯିବା ନେଇ ଘୋଷଣା କରାଯାଇଛି। ଲାଲକିଲ୍ଲାରୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆଣିବାକୁ ଯାଉଛନ୍ତି। ଆସନ୍ତା ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ 13,000 15,000 କୋଟି ଟଙ୍କାର ଯୋଜନା ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବାକୁ ଯାଉଛନ୍ତି ପିଏମ ମୋଦି। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଦଶମ ସ୍ୱାଧୀନତା ଦିବସ ଅଭିଭାଷଣ ପ୍ରଦାନ କରିବା ସହ 2024 ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କର ଶେଷ ସୂଚନା ଦେଇ କହିଛନ୍ତି ଯେ ମୁଦ୍ରା ଯୋଜନା ଏବଂ କ୍ଷୁଦ୍ର ଉଦ୍ୟୋଗୀ ଉଦ୍ୟୋଗ ଅଧୀନରେ ଏନଡିଏ ସରକାର ଅଧିକ ନିଯୁକ୍ତି ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଘର ପାଖରେ ବ୍ୟାଙ୍କ ଖୋଲିବ ନୂଆ ଶାଖା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବଡ଼ ଖବର ଆସିବାକୁ ଯାଉଛି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଦେଶରେ ବିଭିନ୍ନ ସ୍ଥାନରେ ନୂତନ ଶାଖା ଖୋଲିବାକୁ ଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବଶୀଘ୍ର ଘୋଷଣା କରାଯିବ। ଖବର ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ହିଁ କମ୍ପାନୀ ନୂଆ ଶାଖାଗୁଡ଼ିକୁ ଖୋଲିବ। ଦେଶରେ ବର୍ତ୍ତମାନ ମୋଟ 22,405 ଶାଖା ରହିଥିବା ବେଳେ ବିଦେଶରେ 235ଟି ଶାଖା ରହିଛି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ନୂତନ ଭାବେ 300ଟି ଶାଖା ଖୋଲିବାକୁ ଯୋଜନା କରାଯାଉଛି। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ହିଁ ନୂଆ ଶାଖାଗୁଡ଼ିକ ଖୋଲାଯିବ, ଯାହା ଫଳରେ ଦେଶ ତଥା ଦେଶ ବାହାରେ ଏସବିଆଇର ମୋଟ ଶାଖା ସଂଖ୍ୟା 23,000 ଅତିକ୍ରମ କରିବ। ଷ୍ଟେଟ ବ୍ୟାଙ୍କ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି, ବ୍ୟାଙ୍କର ବ୍ୟବସାୟକୁ ଡିଜିଟାଲ ଭାବେ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ଏହା ସହିତ ବ୍ୟାଙ୍କର ଶାଖା ସଂଖ୍ୟା ବୃଦ୍ଧି ପାଇଁ ଏସବିଆଇ ଚଳିତ ବର୍ଷ 300ରୁ ଅଧିକ ନୂତନ ଶାଖା ଖୋଲିପାରେ। ଦେଶର କେଉଁ ଅଞ୍ଚଳରେ ଶାଖା ଖୋଲାଯିବାର ଆବଶ୍ୟକତା ରହିଛି, ତାହାକୁ ନେଇ ତର୍ଜମା କରାଯାଇଛି। ସେହି ଅନୁଯାୟୀ ଯେଉଁଠାରେ ଆବଶ୍ୟକତା ଅଛି, ସେଠାରେ ବ୍ୟାଙ୍କ ପକ୍ଷରୁ ନୂତନ ଶାଖା ଖୋଲାଯିବ। ପରବର୍ତ୍ତୀ ଖବର, ଜାରକାରେ 2000 ଟଙ୍କିଆ ଜାଲ ନୋଟ କାରବାର। କିଛିଦିନ ହେଲା ଜାରକା ଅଞ୍ଚଳରେ ଜାଲ ନୋଟ କାରବାର କରୁଥିବା ଏକ ଦମ୍ପତିଙ୍କୁ ଜାରକା ବିଟ୍ ହାଉସ୍ ପୁଲିସ ଠାବ କରିଛି। ପୂର୍ବରୁ ଜାଲ 2000 ଟଙ୍କିଆ ନୋଟ କାରବାର କରି ଧରାପଡ଼ିଥିବା ଜଣେ ବ୍ୟକ୍ତି ଏବେ ଜାଲ 200 ଟଙ୍କା ନୋଟ କାରବାର କରୁଛି। 6 ମାସ ପୂର୍ବେ ସେ ଜାରକାର ଲୁଗା ବ୍ୟବସାୟୀ ରାମଚନ୍ଦ୍ର ସାହୁଙ୍କୁ ଖଣ୍ଡେ 2000 ଟଙ୍କିଆ ଜାଲ ନୋଟ ଦେଇ ଧରା ପଡ଼ିଥିଲେ। ସମ୍ପୃକ୍ତ ବ୍ୟକ୍ତି ଚତୁରତାର ସହ ବ୍ୟବସାୟୀମାନଙ୍କୁ ଖଣ୍ଡେ ଲେଖାଏଁ ଜାଲ ନୋଟ ଦେଇ ଠକୁଥିଲା।
ସେହିପରି ଜାରକାର ଜଣେ ବ୍ୟବସାୟୀ କ୍ରିଷ୍ଣା ମୋହନ ବିଶ୍ୱାଳଙ୍କୁ ସମ୍ପୃକ୍ତ ବ୍ୟକ୍ତି ଆଗରୁ ଖଣ୍ଡେ ଜାଲ ନୋଟ ଦେଇଥିଲା। ଗତକାଲି ପୁଣି ଏକ ଜାଲ 200 ଟଙ୍କିଆ ନୋଟ ନେଇ ତାଙ୍କୁ ଦେବାରୁ କ୍ରିଷ୍ଣା ଜାରକା ବିଟ୍ ହାଉସ୍ ପୁଲିସକୁ ଜଣାଇଥିଲେ। ସେହିପରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜାରକା ଶାଖାରେ ଆଜି ଜଣେ ଗ୍ରାହକଙ୍କ ନିକଟରୁ 200 ଟଙ୍କାର ଜାଲ ନୋଟ ମିଳିଛି। ଏହି ଜାଲ ନୋଟ କାରବାରରେ ପତ୍ନୀ ଓ ତାଙ୍କ ସମ୍ପର୍କୀୟ ଜ୍ୱାଇଁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ପୁଲିସ ତୁରନ୍ତ ଜାଲ ନୋଟ କାରବାର କରୁଥିବା ଠକମାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ଟମାଟୋରୁ ମୁକ୍ତି, ମୂଲ୍ୟ ହ୍ରାସ କଲେ ସରକାର, ଜାଣନ୍ତୁ ନୂଆ ଦାମ। କେନ୍ଦ୍ରର ମୋଦି ସରକାର ଆଜିଠାରୁ ଟମାଟୋର ବଢ଼ୁଥିବା ଦାମକୁ କମାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଏଣିକି ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏନସିସିଏଫ୍ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନସିସିଏଫ୍ ଓ ଏନ୍ଏଫିଡି ଦିଲ୍ଲୀ ଏନସିଆର, ଜୟପୁର ଓ ରାଜସ୍ଥାନର କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତର ପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଅର୍ରାହ ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର, 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ଉଦ୍ୟାନ ଉତ୍ସବକୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ୟାନ ଉତ୍ସବ ଅନ୍ତର୍ଗତ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 17 ତାରିଖ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ସର୍ବସାଧାରଣଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲାଯାଉଛି। ଏଥିପାଇଁ ଅଗଷ୍ଟ 7ରୁ ଅନଲାଇନ ବୁକିଂ ଆରମ୍ଭ ହୋଇଛି। ଆଗନ୍ତୁକମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ାର ତିନିଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ 15 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲାର ତିନିଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ମିଳିଲା 15 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଦାନ ମଞ୍ଜୁର କରିଛନ୍ତି। କୋମନା ବ୍ଲକ ସୁନବେଡ଼ାରେ ଥିବା ମା ସୁନାଦେଈଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି, ନୂଆପଡ଼ା ବ୍ଲକ ପତୁଡ଼ାର ଯୋଗେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଓ ବୋଡ଼େନ ବ୍ଲକ ପାତାଳଗଙ୍ଗା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 7 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗତ ମେ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଏହି ତିନିଟି ପ୍ରମୁଖ ସ୍ଥଳୀକୁ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବା ପରେ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶୀଘ୍ର କାମ ଆରମ୍ଭ ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଯୁକ୍ତ ନାମଲେଖା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16ରୁ ପୁଣିଥରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ ବଳକା ରହିଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା 16 ତାରିଖଠାରୁ ସାମ୍ସ ୱେବସାଇଟରେ ଅନଲାଇନ ଆବେଦନ କରିପାରିବେ। ଅଗଷ୍ଟ 28 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯେଉଁମାନେ ମେଧା ତାଲିକାରେ ସ୍ଥାନ ପାଇଥିବେ, ସେମାନେ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜମାନଙ୍କରେ ରିପୋର୍ଟିଂ କରିବା ସହ ନାମ ଲେଖାଇପାରିବେ। ସେହିପରି 12 ତାରିଖରେ ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ ନାମଲେଖା ହେବ।
ଏହାପରେ ଯଦି ସିଟ୍ ଖାଲି ପଡ଼େ, ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅପେକ୍ଷାରତ ତାଲିକାରେ ଥିବା ପ୍ରାର୍ଥୀଙ୍କ ପଞ୍ଜୀକରଣ 15 ତାରିଖ ସକାଳ 9ଟାରୁ ଅପରାହ୍ନ 4:30 ମଧ୍ୟରେ ହେବା ସହ 4:30ରେ ତାଲିକା ପ୍ରକାଶ କରାଯିବ। ଆବେଦନ ପୂର୍ବରୁ ଛାତ୍ରଛାତ୍ରୀ ନିୟମାବଳୀକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ଫେଜ୍ ନାମଲେଖା ସମୟରେ ଆବେଦନ କରି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇପାରି ନଥିବା ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି। ଏହି ମହାବିଦ୍ୟାଳୟରେ ବାହାରିଛି ଅଧ୍ୟାପକ ପଦବୀ। ଯଦି ଆପଣ ଓଡ଼ିଶାରେ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଥିବା ନୀଳମାଧବ ମହାବିଦ୍ୟାଳୟରେ ଅଧ୍ୟାପକ ପାଇଁ ବିଜ୍ଞପ୍ତି ବାହାରିଛି। ବିଭିନ୍ନ ବିଷୟରେ ମୋଟ 8 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ।